କରୁଛି ଏବଂ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ନିବେଦନ। ଗୁରୁ ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର, ଆରେ ମୂଢ଼ ମନ କହୁଛି ବୁଝାଇ, ଗୁରୁ ପାଦେ ଆଶ୍ରା କର। ଅନ୍ଧାର ରୂପକ ଅଜ୍ଞାନକୁ ଦୂର କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରିବାରେ ଗୁରୁ ହେଉଛନ୍ତି ଶ୍ରେଷ୍ଠ। ସେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ସେଇଭଳି ଜଣେ ବ୍ୟକ୍ତିତ୍ୱକୁ ଆମେ ଆଜି ଆମ ଗହଣରେ ପାଇଛୁ। ସେ ହେଉଛନ୍ତି ଚନ୍ଦ୍ରଭାନୁ ପ୍ରଧାନ, ଯିଏକି ସ୍ୱର୍ଗତ ମହେନ୍ଦ୍ର ବଢ଼େଇଙ୍କର ଶ୍ୱଶୁର। ବର୍ତ୍ତମାନ ସେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଆରବି ହାଇସ୍କୁଲ ପଦମପୁରରୁ ଅବସର ନେଇଛନ୍ତି। ସେ ଅନେକ ମଣିଷକୁ ଭଲ ମଣିଷରେ ରୂପାନ୍ତରିତ କରିଛନ୍ତି। ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ ଏବଂ ଉତ୍ତର ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି। ଚାଷୀର ସୁଖ ଦୁଃଖର ସାଥୀ। ବର୍ତ୍ତମାନ ଚାଷୀମାନେ ଯେଭଳି ଭାବରେ ହଇରାଣ ହେଉଛନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ ଅନେକ ଆଗେଇ ଆସିଛନ୍ତି। ସେଇଭଳି ଜଣେ ରେଭିନ୍ୟୁ ଇନ୍ସପେକ୍ଟର ପାଇକମାଲ ବ୍ଲକର ଆମେ ଆଜି ତାଙ୍କୁ ପାଇଛୁ। ସେ ହେଉଛନ୍ତି ସୁରେନ୍ଦ୍ର ସାହୁ। ସେ ସବୁବେଳେ ଚାଷୀର ସୁଖ ଦୁଃଖରେ ସହାୟ ହୁଅନ୍ତି, ଚାଷୀମାନଙ୍କୁ ସାହାଯ୍ୟ କରନ୍ତି, ତାଙ୍କର ସୁଖ ଦୁଃଖରେ ଆଗରେ ଠିଆ ହୁଅନ୍ତି। ସେଇ ମହୋଦୟଙ୍କୁ, ସୁରେନ୍ଦ୍ର ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ଆସନ ଅଳଙ୍କୃତ କରିବେ ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଶିଶୁମାନଙ୍କୁ ଆହ୍ୱାନ କରୁଛି। ମୋର ବନ୍ଧୁ, ଚିର ସହଚର ବନ୍ଧୁ ରାଜକୁମାର ସାହୁଙ୍କୁ ସମସ୍ତେ ଜାଣିଛୁ। ଲୁକ୍କାୟିତ ପ୍ରତିଭାକୁ ଲୋକମାନଙ୍କ ଆଗରେ ପ୍ରତିଫଳିତ କରିବା ପାଇଁ, ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ସେ ଯେଉଁ ଉଦ୍ୟମ କରିଛନ୍ତି, ସତରେ ପ୍ରଶଂସନୀୟ। ପ୍ରତ୍ୟେକ କ୍ଷେତ୍ରରେ ମୁଁ ତାଙ୍କୁ ମନେ ପକାଏ। ତାଙ୍କର ଅନେକ ନାଟକ, ଅନେକ ଡ୍ରାମା ମୁଁ ଦେଖିଛି ଏବଂ ମୋ ହୃଦୟକୁ ସ୍ପର୍ଶ କରିଛି। ସେଇ ମହାନ ମହାପୁରୁଷ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ରାଜକୁମାର ସାହୁ ଆଜ୍ଞାଙ୍କୁ ମୁଁ ଅନୁରୋଧ କରିବି, ସେ ଆସନ ଅଳଙ୍କୃତ କରିବେ। ତାଙ୍କ ବିଷୟରେ ଆଉ କିଛି କହିବାର ନାହିଁ, ଆମେ ସମସ୍ତେ ଜାଣିଛୁ ସେ ହେଉଛନ୍ତି ମୋର ପ୍ରିୟ ବନ୍ଧୁ। ବର୍ତ୍ତମାନ ସମସ୍ତ ଅତିଥିବୃନ୍ଦ ଆସନ ଅଳଙ୍କୃତ କରିସାରିଛନ୍ତି। ଆଜିକାର ଏହି ଶୁଭାବାସରେ